ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମହିଳାଙ୍କ ଖାତାକୁ ଆସିବ 2500 ଟଙ୍କା। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ମହିଳାଙ୍କ ଖାତାକୁ ଆସିବ 2500 ଟଙ୍କା। ସବୁ କଳ୍ପନା ଜଳ୍ପନାର ଅନ୍ତ। ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହେଉଛି। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେଖା ଗୁପ୍ତା। ବିଧାୟକ ଦଳ ବୈଠକରେ ରେଖାଙ୍କ ନାଁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ନେଇଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳ। ଏବେ କଥା ରଖିବାର ବେଳ। 16 ଦିନ ପରେ 8 ମାର୍ଚ୍ଚରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯିବ। କିନ୍ତୁ ଏଥର ମହିଳା ଦିବସ ଦିଲ୍ଲୀରେ ମହିଳାମାନଙ୍କ ପାଇଁ ବେଶ ସ୍ୱତନ୍ତ୍ର। ତାଙ୍କ ଆକାଉଣ୍ଟରେ 2500 ଟଙ୍କା ଜମା କରାଯିବ। ତେବେ ଗୋଟିଏ ପଟେ ନିର୍ବାଚନ ଜିତିବା ପରେ ଭାଜପା ଯାହାକି ରେଖା ଗୁପ୍ତା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା କରିଛନ୍ତି। ଅନ୍ୟପଟେ ରେଖା ଗୁପ୍ତା ମଧ୍ୟ ଘୋଷଣା କରିଛନ୍ତି ଯେ ମହିଳାମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିବା ଆର୍ଥିକ ସହାୟତା ପ୍ରଥମେ ପୂରଣ କରାଯିବ ଏବଂ 8 ମାର୍ଚ୍ଚରେ ମହିଳାଙ୍କ ଆକାଉଣ୍ଟରେ 2500 ଟଙ୍କା ଜମା କରାଯିବ। 26 ବର୍ଷ ପରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହୋଇଛି। ଏଥିସହିତ ଦଳ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ରାଜଧାନୀର କମାଣ୍ଡ ଦେଇଛି। ଏଥର ଦିଲ୍ଲୀ ବିଧାନସଭା ନିର୍ବାଚନରେ ସମସ୍ତ ଦଳ ନୀରବ ଭୋଟର ଅର୍ଥାତ୍ ମହିଳା ଭୋଟରଙ୍କ ଉପରେ ବିଶେଷ ଧ୍ୟାନ ଦେଇଥିଲେ। ସମସ୍ତ ଦଳ ମହିଳାମାନଙ୍କୁ ଆର୍ଥିକ ସହାୟତା ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆମ୍ ଆଦମୀ ପାର୍ଟି 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଭାଜପା 2500 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ତଥାପି ବିଜୟ ପରେ ଏବେ ଭାଜପା ଏହି ପ୍ରତିଶ୍ରୁତି ପୂରଣ କରିବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛି। ଅଧିକା ପରବର୍ତ୍ତୀ ଖବର, ବର୍ଷା ଓ ବଜ୍ରପାତ ପାଇଁ ୟେଲୋ ଅରେଞ୍ଜ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ 25 ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ଆଲର୍ଟ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ବିଶେଷ କରି ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଏହି ସ୍ଥିତି ଆହୁରି 3 ଦିନ ପର୍ଯ୍ୟନ୍ତ ଜାରି ରହିବାକୁ ରହିଥିବାରୁ ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି। ଅନ୍ୟପଟେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଅନେକ ସ୍ଥାନରେ ପବନର ବେଗ 40ରୁ 50 କିଲୋମିଟର ହେବ ଓ କୁଆପଥର ମାଡ଼ ନେଇ ମଧ୍ୟ ପାଗ ଅନୁକୂଳ ରହିଥିବା କେନ୍ଦ୍ର ପକ୍ଷରୁ କୁହାଯାଇଛି। ପ୍ରଚଣ୍ଡ ବଜ୍ରପାତ ନେଇ 25 ଜିଲ୍ଲାକୁ କାଲି ସକାଳ 8:30 ପର୍ଯ୍ୟନ୍ତ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ନେଇ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା 8 ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁର। ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଝଡ଼ ବର୍ଷା ସହ କୁଆପଥର ବୃଷ୍ଟି ନେଇ ଚେତାବନୀ ମଧ୍ୟ ଜାରି ରହିଛି। ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ନେଇ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ଦେବଗଡ଼କୁ ୟେଲୋ ଆଲର୍ଟ ଜାରି ହୋଇଛି। ଅଧିକା ପରବର୍ତ୍ତୀ ଖବର, ଏତିକି ତାରିଖରେ ମିଳିବ 19ତମ କିସ୍ତି। ଏତିକି ତାରିଖରେ ପିଏମ୍ ମୋଦି ଜାରି କରିବେ 19ତମ କିସ୍ତି। କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଚଳାଇଛନ୍ତି। ଏହା ମାଧ୍ୟମରେ ଗରିବ ଓ ମଧ୍ୟବିତ୍ତ ପରିବାର ଲୋକଙ୍କୁ ସରକାରଙ୍କ ପକ୍ଷରୁ ସହଯୋଗ କରାଯାଉଛି। ଉଦାହରଣ ସ୍ୱରୂପ, ଭାରତ ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାଇଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ କୃଷକମାନଙ୍କୁ ଆର୍ଥିକ ସୁବିଧା ଦିଆଯାଉଛି, ଯାହାଦ୍ୱାରା ସେମାନେ ଚାଷରେ ଏହି ଟଙ୍କାକୁ ନିୟୋଜିତ କରିପାରିବେ। ତେବେ ଏଥିପାଇଁ ପ୍ରତିବର୍ଷ ଏହି ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ ଏବଂ ଏହି ଟଙ୍କା ପ୍ରତ୍ୟେକ କିସ୍ତି ମାଧ୍ୟମରେ 2000 ଟଙ୍କା ପ୍ରଦାନ କରାଯାଇଥାଏ। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି 19ତମ କିସ୍ତି, ଯାହା 24 ଫେବୃଆରୀରେ ମିଳିବ। ଏପରି ପରିସ୍ଥିତିରେ ଆପଣ 19ତମ କିସ୍ତିର ଲାଭ ପାଇବେ କି ନାହିଁ, ତାହା ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣ ଏହାକୁ କିପରି ଯାଞ୍ଚ କରିପାରିବେ ଜାଣନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 24 ତାରିଖରେ ବିହାରର ଭାଗଲପୁରରେ ଯିବେ ଏବଂ ସେଠାରୁ ସେ 19ତମ କିସ୍ତି ଜାରି କରିବେ। ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି କିସ୍ତି ପଠାଯିବ। ଏଠାରେ ପିଏମ୍ ମୋଦି ମଧ୍ୟ ହିତାଧିକାରୀଙ୍କ ସହିତ କଥାବାର୍ତ୍ତା ହେବେ। ଅଧିକା ପରବର୍ତ୍ତୀ ଖବର, ଲକ୍ଷେ ଟପିପାରେ ସୁନା ଦର। କେତେକ ବୈଶ୍ୱିକ କାରଣରୁ ସୁନା ଦର 10 ଗ୍ରାମ ପିଛା ଲକ୍ଷେ ଟଙ୍କା ଟପିବ ବୋଲି ଆଶଙ୍କା କରାଯାଉଛି। ଆମେରିକା ଲଣ୍ଡନର ଥ୍ରେଡ୍ ଷ୍ଟ୍ରିଟ୍ ତଳେ ଥିବା ବିଶ୍ୱର ସର୍ବବୃହତ ସୁନା ରିଜର୍ଭରୁ ଆମେରିକାର ସୁନା ମଗାଇବା ଆରମ୍ଭ କରିଛନ୍ତି। ଏହି କ୍ରମରେ ଏପର୍ଯ୍ୟନ୍ତ 8000 ସୁନା ବାର ଆମେରିକାର ନ୍ୟୁୟର୍କ ସୁନା ରିଜର୍ଭରେ ପହଞ୍ଚିଛି। ବ୍ୟାଙ୍କ ଅଫ୍ ଇଂଲଣ୍ଡର ସୁନା ଭଣ୍ଡାରରେ 22 ଲକ୍ଷ କୋଟି ଟଙ୍କାର ସୁନା ଜମା ହୋଇ ରହିଛି। ଆଗାମୀ ଦିନରେ ସୁନା ଆମଦାନୀରେ ଶୁଳ୍କ ଲାଗୁ ହେବା ନେଇ ଆଶଙ୍କା କରାଯାଉଥିବା ବେଳେ ସୁନା ଦର ଭାରତରେ ଲକ୍ଷେ ଟଙ୍କା ଟପିପାରେ। ଅଧିକା ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଆୟୋଗ ସମାନ ଫିଟମେଣ୍ଟ ଫ୍ୟାକ୍ଟର ଅର୍ଥ କ'ଣ? ତେବେ ଏଇଟ୍ଥ ପେ କମିଶନ ସମାନ ଫିଟମେଣ୍ଟ ଫ୍ୟାକ୍ଟର ଦାବି ଅର୍ଥ କ'ଣ, ଜାଣନ୍ତୁ ହିସାବ। ତେବେ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅଷ୍ଟମ ବେତନ କମିଶନ ଯୋଗେ ସେମାନଙ୍କର ଦରମା କେତେ ବୃଦ୍ଧି ପାଇବ? ଏ ସମ୍ପର୍କରେ ନିରନ୍ତର ଖବର ସାମ୍ନାକୁ ଆସୁଛି। ବିଶେଷଜ୍ଞମାନେ ସେମାନଙ୍କର ଭବିଷ୍ୟବାଣୀ ପ୍ରକାଶ କରୁଛନ୍ତି। ତଥାପି କମିଶନ ସରକାରଙ୍କ ନିକଟରେ ତାଙ୍କର ସୁପାରିଶ ଉପସ୍ଥାପନ କଲେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ଏହି ସମୟରେ National Council Joint Consultative Machinery, ଯାହାକି NCJCM, ସଚିବ ଷ୍ଟାଫ୍ ସାଇଟ୍ ଶିବ ଗୋପାଳ ମିଶ୍ରା କହିଛନ୍ତି ଯେ ସମସ୍ତ ପେ ବ୍ୟାଣ୍ଡ ପାଇଁ ଏକ ସମାନ ଫିଟମେଣ୍ଟ ଫ୍ୟାକ୍ଟର ରହିବା ଉଚିତ। ଏନ୍ସି ଜେସିଏମ୍ କ'ଣ? ଶିବଗୋପାଳ ମିଶ୍ର ଏକ ସାକ୍ଷାତକାରରେ କହିଛନ୍ତି ଯେ ଦରମା ବ୍ୟାଣ୍ଡ 1 ହେଉ କିମ୍ବା 4, ଆମେ ଚାହୁଁଛୁ ଯେ ଫିଟମେଣ୍ଟ ଫ୍ୟାକ୍ଟର ସମାନ ହେଉ। ଆମେ ଏହି ଦାବିକୁ ଅଷ୍ଟମ ବେତନ କମିଶନ ସମ୍ମୁଖରେ ରଖିବୁ। ଏହା ଉଲ୍ଲେଖନୀୟ ଯେ ଏନ୍ସି ଜେସିଏମ୍ ହେଉଛି ଏକ ସରକାରୀ ସଂସ୍ଥା, ଯେଉଁଥିରେ ଅମଲା ଏବଂ କର୍ମଚାରୀ ସଂଘର ନେତାମାନେ ସାମିଲ ଅଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଆଲୋଚନା ମାଧ୍ୟମରେ ସରକାର ଏବଂ କର୍ମଚାରୀଙ୍କ ମଧ୍ୟରେ ଥିବା ସମସ୍ତ ବିବାଦର ସମାଧାନ କରିବା। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାର ଦୁଇ ଜିଲ୍ଲାରେ ସୁନା ଖଣି, ଧନୀ ହେବ ଓଡ଼ିଶା। ଦୁଇ ଜିଲ୍ଲାରେ ସୁନା ଖଣି କାର୍ଯ୍ୟ ଖୁବ୍ ଶୀଘ୍ର ହେବ ଆରମ୍ଭ। ରାଜ୍ୟର ଦୁଇ ଜିଲ୍ଲାରେ ସୁନା ଖଣି ମିଳିଥିବା ଗୃହରେ ଖଣି ମନ୍ତ୍ରୀ ଦେଲେ ସୂଚନା। ଦେବଗଡ଼ ଏବଂ କେନ୍ଦୁଝରରେ ସୁନା ଖଣି ଥିବା ସନ୍ଧାନ କରାଯାଇଛି। ଅନୁସନ୍ଧାନ କାର୍ଯ୍ୟ ସରିଛି। ଚୂଡ଼ାନ୍ତ ରିପୋର୍ଟ ପାଇଁ ସମୟ ଲାଗିବ। ଫାଇନାଲ ରିପୋର୍ଟ ଆସିବା ପରେ ସରକାରଙ୍କ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ସୁନା ଖଣି କାମ ଆରମ୍ଭ ହେଲେ ଓଡ଼ିଶାରେ ପୁଞ୍ଜିନିବେଶ ବଢ଼ିବା ସହିତ ନିଯୁକ୍ତି ସୁବିଧା ଉପଲବ୍ଧ ହେବ। ଅଧିକା ପରବର୍ତ୍ତୀ ଖବର, 600 ପରୀକ୍ଷା କେନ୍ଦ୍ରକୁ ଲାଇଭ୍ ଦେଖିପାରିବେ ବୋର୍ଡ। ପରୀକ୍ଷା ପୂର୍ବରୁ ଡ୍ରାଏ ରନ୍। ଆସନ୍ତା 21 ତାରିଖରେ ମାଟ୍ରିକ ପରୀକ୍ଷା ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ। ତେବେ ପରୀକ୍ଷା ପୂର୍ବରୁ ହେବ ଡ୍ରାଏ ରନ୍। 600 ପରୀକ୍ଷା କେନ୍ଦ୍ରକୁ ଲାଇଭ୍ ଦେଖିପାରିବେ ବୋର୍ଡ। ଏଥିପାଇଁ ବୋର୍ଡ କାର୍ଯ୍ୟାଳୟ ମଧ୍ୟରେ ତିଆରି କରାଯାଇଥିବା କଣ୍ଟ୍ରୋଲ ରୁମ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ପରୀକ୍ଷା ସେଣ୍ଟରର ସୁପରିଟେଣ୍ଡ ଓ ଅବଜର୍ଭର ମୋବାଇଲ ବ୍ୟବହାର କରିପାରିବେ। ତେବେ ସବୁ ଷ୍ଟ୍ରଙ୍ଗରୁ ଲାଇଭ୍ ଫୁଟେଜ୍ ଉପରେ ବୋର୍ଡ ନଜର ରଖିବ। ଏପଟେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି, ବର୍ଷା ପୂର୍ବାନୁମାନ ନେଇ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆସନ୍ତାକାଲି ସୁଦ୍ଧା ସମସ୍ତ 314ଟି ନୋଡାଲ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। ଅଧିକା ପରବର୍ତ୍ତୀ ଖବର, ବଢ଼ିବ ସିଗାରେଟ୍ ତମ୍ବାଖୁ ଦର। ବଢ଼ିବ ସିଗାରେଟ୍ ତମ୍ବାଖୁ ଦର, ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଭାରତ ସରକାର ସିଗାରେଟ୍ ଏବଂ ଅନ୍ୟାନ୍ୟ ତମ୍ବାଖୁ ସମ୍ବନ୍ଧୀୟ ଉତ୍ପାଦ ଉପରେ କମ୍ପେନସେସନ୍ ସେସ୍ ହଟାଇ ଜିଏସ୍ଟି ବୃଦ୍ଧି କରିବାକୁ ବିଚାର କରୁଛନ୍ତି। ବର୍ତ୍ତମାନ ସିଗାରେଟ୍ ଏବଂ ଅନ୍ୟାନ୍ୟ ଉତ୍ପାଦଗୁଡ଼ିକ ଉପରେ ସେସ୍ ଏବଂ ଅନ୍ୟାନ୍ୟ ଟିକସ ବ୍ୟତୀତ 28% ଜିଏସ୍ଟି ଲାଗୁ ହୋଇଛି, ଯାହା ମୋଟ ପରୀକ୍ଷା ଟିକସକୁ 53% ପହଞ୍ଚାଇଛି। ବିଚାର କରାଯାଉଥିବା ପରାମର୍ଶଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଜିଏସ୍ଟିକୁ 40%କୁ ବୃଦ୍ଧି କରିବା ଏବଂ ଏହା ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ କରିବା। ସରକାରଙ୍କ ଧାରଣା ହେଉଛି କମ୍ପେନସେସନ୍ ସେସ୍ ଏବଂ ଅନ୍ୟାନ୍ୟ ସେସ୍ ହଟାଇବା ପରେ କୌଣସି ରାଜସ୍ୱ କ୍ଷତି ନ ହେବା ଉଚିତ, ଯାହା 31 ମାର୍ଚ୍ଚ 2026ରେ ଲାଗୁ ହେବାର ଅଛି। ଅଧିକାରୀମାନଙ୍କ ଅନୁସାରେ ସରକାର କମ୍ପେନସେସନ୍ ସେସ୍କୁ ଅନ୍ୟ କୌଣସି ସେସ୍ ସହିତ ବଦଳାଇବାକୁ ମନସ୍ଥ ନାହାନ୍ତି। ଅଧିକାରୀଙ୍କ ଅନୁଯାୟୀ ଜିଏସ୍ଟି ପରିଷଦର ମନ୍ତ୍ରିସ୍ତରୀୟ ପ୍ୟାନେଲ 2026 ପରେ କମ୍ପେନସେସନ୍ ସେସ୍ର ଭବିଷ୍ୟତ ବିଷୟରେ ଆଲୋଚନା କରିପାରନ୍ତି। ଜଣେ ଅଧିକାରୀ କହିଛନ୍ତି ଯେ ଏହି ସେସ୍ ପ୍ରଭାବଶାଳୀ ବୋଲି ବିବେଚନା କରାଯାଇ ନାହିଁ। ରିପୋର୍ଟ ଦାଖଲ କରିବା ପୂର୍ବରୁ ପ୍ୟାନେଲ ସମସ୍ତ ବିକଳ୍ପ ଉପରେ ବିଚାର କରିବ ବୋଲି ଆଶା କରାଯାଉଛି। ଏହାପରେ ଜିଏସ୍ଟି ପରିଷଦ ସୁପାରିଶଗୁଡ଼ିକ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡ଼ କଟିବା ନେଇ ଜନ ଅସନ୍ତୋଷ, ଚିନ୍ତାରେ ଲୋକେ। ରାସନ କାର୍ଡ଼ କଟିବା ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଯେଉଁମାନେ ଶୂନ୍ୟ ଆୟକର ଦେଉଛନ୍ତି, ସେମାନଙ୍କର ରାସନ କାର୍ଡ଼ ଫେରାଇବା ପାଇଁ ଲିଷ୍ଟ ଆସିଛି, ଯାହାକୁ ନେଇ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା, ସୋର ଓ ସିମୁଳିଆ ବ୍ଲକ ପରିସରରେ ରାସନ କାର୍ଡ଼ଧାରୀଙ୍କ ଭିଡ଼ ଦେଖିବାକୁ ମିଳୁଛି। ସରକାରଙ୍କ ନୂତନ ନିୟମ ଅନୁଯାୟୀ ଆୟକର ଫାଇଲ୍ କରିଥିବା ପରିବାରଙ୍କୁ ରାସନ କାର୍ଡ଼ ଫେରାଇବାକୁ ପଡ଼ିବ। ତେବେ ଏହାକୁ ନେଇ ରାସନ କାର୍ଡ଼ଧାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଯେଉଁମାନେ ଆୟକର ଯୁକ୍ତ ନୁହନ୍ତି ଏବଂ ଛୋଟ ଛୋଟ ବୀମା ଏଜେଣ୍ଟ, ଜନସେବା, ମୋ ସେବା କେନ୍ଦ୍ରର ପରିଚାଳକମାନଙ୍କ ଟିଡିଏସ୍ କଟିଥାଏ, ସେମାନେ ଟିଡିଏସ୍ ଫେରସ୍ତ କରିବା ପାଇଁ ରିଟର୍ଣ୍ଣ ଫାଇଲ୍ କରିଥାନ୍ତି। ସେମାନଙ୍କର ଆୟକର ଯୁକ୍ତ ହୋଇନଥିବା ବେଳେ ସେମାନଙ୍କର ନାମ ରାସନ କାର୍ଡ଼ ଫେରସ୍ତ ତାଲିକାରେ ରହିଛି।